ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି ଭଗବାନଙ୍କ କୃପାରୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ନ୍ୟୁ ଭିଡ଼ିଓ ୟେସ୍ କହିପାରିବା। ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଗୋଟେ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ଆପଣଙ୍କ ରଶ୍ମିକୁ ଆପଣ ଏତେ ଭଲ ପାଇବା ଦିଅନ୍ତୁ ତ ପ୍ଲିଜ୍ ଦେଖାନ୍ତୁ ମଧ୍ୟ କି ହଁ ରଶ୍ମି, ଆମେ ତୁମକୁ ବହୁତ ଭଲ ପାଉ, ତ ଗୋଟେ ଲାଇକ୍ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଯଦି ବି ଟିକେ ଭଲ ଲାଗୁଛି, ଏନ୍ଜୟ କରୁଛନ୍ତି ଟିକେ ବି, ତ ପ୍ଲିଜ୍ ସେୟାର ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଚ୍ୟାନେଲକୁ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ଅଶେଷ ଧନ୍ୟବାଦ। ଯଦି କରିନାହାନ୍ତି ନା, ତ ପ୍ଲିଜ୍ କରିଦିଅନ୍ତୁ, ମୋ ପାଇଁ ବହୁତ ବେନିଫିଟ୍ ରହିବ। ଆପଣଙ୍କ ଜଣେ ଜଣେ ସବସ୍କ୍ରାଇବର ମୁଁ କହିଛି ହଜାର ବ୍ଲେସିଂ ସହିତ ସମାନ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ, କିଛି ଖରାପ ନାହିଁ ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ମୋ ରିକ୍ୱେଷ୍ଟ ଏଇଟା, ଆପଣଙ୍କର ରଶ୍ମିର ରିକ୍ୱେଷ୍ଟ। ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି ନା, ସେଇଟା ନିଶ୍ଚୟ ପ୍ରେସ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ନା, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ, ସେଥିଲାଗି କହୁଛି। ତ ପୁରା ଘରକୁ ସେଟ୍ କରିଦିଆଯିବ, ପୁରା କ୍ଲିନ୍ କରିଦେବି। କିଛି ନୁହଁ, ମୁଁ ତ ସେଟ୍ କରିକି ରଖେ, କିନ୍ତୁ ଏପଟ ସେପଟ ସାମାନ ହେଇଯାଇଛି। ପୁରା ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଆପଣଙ୍କୁ ସହିତ ସେୟାର କରିବି। ମୋର ପୁଣି ଥରେ ଘରର ପୁରା ହାଉସ୍ ଟୁର୍ କରିଦେବି। ଇଭେନ୍ ପୁରା ଫ୍ରଣ୍ଟରୁ ନେଇକି ପୁରା ବ୍ୟାକ୍ ପର୍ଯ୍ୟନ୍ତ, ବାରିପଟେ ନେଇକି ପୁରା ବାରିପଟ ପର୍ଯ୍ୟନ୍ତ ମୁଁ ପୁରା ଗୋଟେ ଘରର ପୁଣି ଥରେ ଟୁର୍ କରିଦେବି। ପୁରା ଘରର ଟୁର୍ କରେନି କେବେ, ଆଜି କରେଇଦେବି ଆପଣମାନଙ୍କ ପାଇଁ। ୟେସ୍, ଆପଣଙ୍କ ପାଇଁ ଆଜି କରେଇଦେବି। ଆଜି ମୁଁ କ'ଣ ରଖେ ମୋ ଘରର ସାମାନ, ଟିକନିକ୍ କହିପାରିବିନି। ଆପଣ କହିବେ ଗୋଲ୍ଡ କେଉଁଠି ରଖ ରଶ୍ମି? ଗୋଲ୍ଡ ମୋ ପାଖରେ ରୁହେନି, ଗୋଲ୍ଡ ଆମର ବ୍ୟାଙ୍କରେ ରଖିଦେଉ। ରିସ୍କ ନେଉନା ଆମେ ଘରେ ରଖିବା ପାଇଁ। ଯାହା ଛୋଟ ମୋଟ ଜିନିଷ ମୁଁ ଏଇଟାକୁ ରେଗୁଲାର ୟୁଜ୍ କରେ। ତ ୟେସ୍, ଏଇଟା ମୁଁ କେଉଁଠୁ ଆଣିଥିଲି ମଧ୍ୟ ପଚାରନ୍ତି। ତ ଏଇଟା ଦୁର୍ଲଭ କହିକି ବ୍ରହ୍ମପୁରରେ ନ୍ୟୁ ନ୍ୟୁ ଖୋଲିଥିଲା ସେଇ ଟାଇମ୍ରେ, କିନ୍ତୁ ଏବେ ସେଇ ସପ୍ ନାହିଁ ଗୋଲ୍ଡର। ଆଉ ତ ଗୋଲ୍ଡ ଏତେ ରେଟ୍, ତ ଆମେ ରିସ୍କ ନେଉନା, ସବୁ ବ୍ୟାଙ୍କରେ ଲକର୍ରେ ହିଁ ରଖିଦେଉ। ତ ଚାଲନ୍ତୁ ଘର ଟୁର୍ କରି ନେବା। ଆଉ ବହୁତ ଦିନ ଆଗରୁ କମେଣ୍ଟ ଆସୁଛି କି ତମେ ରିପ୍ଲାଏ ଦେଉନ ରଶ୍ମି, ଏଇ ଘରଟା ତମର ନିଜର କି ନାହିଁ? ଆଉ ମୁଁ ତ ବହୁତ ଥର କହିଛି ମଧ୍ୟ, କିନ୍ତୁ ବହୁତ ଯିଏ ଯିଏ ମୋତେ ନ୍ୟୁ ଆଡ଼୍ ହେଉଛନ୍ତି ସେମାନେ ଜାଣିନାହାନ୍ତି, ମୋର ସବସ୍କ୍ରାଇବର ମାନେ, ଆପଣମାନେ। ତ ସେଥିଲାଗି ଭିଡ଼ିଓଟି ନେଇକି ଆସିଲି ପୁଣି ଥରେ କି ଚାଲ କିଛି ପୁଣି ଥରେ ଭିଡ଼ିଓଟି ନେଇକି ଆସିଯିବା। ଆଉ କୋଶ୍ଚିନ୍ ବି ଆସେ, ଏଇଟା ତମ ନିଜ ଘର ନା ରେଣ୍ଟେଡ଼ ହାଉସ୍? ଆଉ ବାବା ଘରଟା କେଉଁଠି ଅଛି, ତମେ କେଉଁଠି ରୁହ, କେଉଁ ଲୋକେସନରେ? ତାପରେ ଆଉ ଗୋଟେ କଥା, ବାବା ଦେଇଛନ୍ତି ନା ଅଭି ନିଜେ ପରଚେସ୍ କରିଛନ୍ତି, ଏଇ ଭିତରେ ଏଇ ଉପରେ ବି କମେଣ୍ଟ ଆସେ। ତ ସବୁ କମେଣ୍ଟର କ୍ଲାରିଫାଏ ଆଜି କରିଦେବି ଏଇ ଭିଡ଼ିଓରେ। ତ ପୁଣି ଘରକୁ ସେଟ୍ କରିବି, ତାପରେ ଆପଣଙ୍କ ସହିତ ପୁଣି ଥରେ ଟୁର୍ ବନେଇ ନେବି ଘରର। ପୁଣି ଥରେ ଆଉ ପୁରା ଉପର ରୁମ୍ ମଧ୍ୟ ଟୁର୍ କରିନି କେବେ, କେଉଁ ବି ଭିଡ଼ିଓରେ କରିନି। ଇଭେନ୍ ମୁଁ ଏବେ ଯାଇ ଷ୍ଟିଲ୍ ନାଉ କେଉଁ ବି ଭିଡ଼ିଓରେ ମୁଁ ପୁରା ଘରର ଟୁର୍ କରିନି। ହଁ, ଟୁର୍ କରେଇଦେବି ଆପଣମାନଙ୍କ ପାଇଁ ପୁଣି ଥରେ, ଉପର ରୁମ୍ ସହିତ ବି ଆଜି ଟୁର୍ କରେଇବି। ଆଉ ବାବା ଦେଇଛନ୍ତି ନା ନାହିଁ ମଧ୍ୟ କହିବି ଆଉ ପରେ ଘରକୁ କିନ୍ତୁ ସେଟ୍ କରିବାର ଅଛି। ଚାଲନ୍ତୁ ଦେଖାଉଛି ଘରକୁ। ପଞ୍ଚମୁଖୀ ହନୁମାନ। ସୋ ଷ୍ଟାର୍ଟିଂ ହେଉଛି ଫ୍ରଣ୍ଟ ରୁମ୍, ମାନେ ଆମର ସିଡ଼ି ରୁମ୍। କରେଣ୍ଟ ନାହିଁ, ସେଥିପାଇଁ ଲାଇଟ୍ ଅନ୍ ନାହିଁ। ଇଏ ମୋ ଶ୍ୱଶୁରଙ୍କ ଫଟୋ ଆଉ ଇଏ ମୋ ଆଈ ଶାଶୁଙ୍କ ଫଟୋ। ସୋ ଇଏ ହେଉଛି ଫ୍ରଣ୍ଟ ରୁମ୍। ବାସ୍ ଏଠି ଏଇ ସୋଫାଟା ନା ଏଠି ପକାଉଥିଲୁ, କିନ୍ତୁ ସ୍ପେସ୍ ଦେଖନ୍ତୁ ଦାଗ ମଧ୍ୟ ହେଇଛି। କିନ୍ତୁ ଆଉ ଦୁଷ୍ଟୁର କରାମତି ଡିଜାଇନ୍ କରୁଛି ଘରକୁ ସେ। ସୋ ଏଠି ପକାଉଥିଲୁ ତ ଆସୁ ଆସୁ ଫ୍ରଣ୍ଟ ରୁମ୍ରେ ଏଇଠି ରହିଲେ ଗୋଟେ ଭଲ ଲାଗେନି କହି, ଅକୱାର୍ଡ଼ ଲାଗେ କହି ଏଇ ସାଇଡ଼୍ରେ ମୁଁ ରଖିଦେଲି ସୋଫାକୁ। ଆଉ ବାସ୍ କିଛି ନାହିଁ, ପୁରା ଖୋଲା ଖୋଲା ଏରିଆ, ଗୋଟେ ଦୋଳି ସେଇଠି, ଫୁଲଦାନୀଟି, ଆଉ ଏଇଠି ଇନଭର୍ଟର ଅଛି। ତ ଏଇଠି କିଛି ଖାଲି ଖାଲି ଦେଖାଯାଏ, ତ ମୁଁ ଗୋଟେ ପୁରୁଣା ଫୁଲ ଯେଉଁ କୁହନ୍ତି ବହୁତ ପୁରୁଣାଟା ରଖିଦିଏ କର୍ଣ୍ଣରରେ। ତ ଏଠି ଇନଭର୍ଟର, ଆଉ ଏଠି ମୋର ସୁ, ଅଭିଙ୍କର ସୁ, ଦୁଷ୍ଟର ସୁ ଏଠି ରୁହେ, ଆଉ ଅଭିଙ୍କର ଫାଇଲ୍ ଏଠି ବି ରୁହେ କିଛି। ସୋ ବାସ୍ ଏଠି ଆଉ କିଛି ନୁହଁ, ଡିଷ୍ଟିଲ୍ ୱାଟର୍ ବାସ୍, ଏବେ ଚାଲନ୍ତୁ, ଆଜି ସିଡ଼ି ରୁମ୍କୁ ମଧ୍ୟ ଆମର ଦେଖେଇ ନେବି। କୁହନ୍ତି, ରଶ୍ମି, ତମର ସିଡ଼ି ରୁମ୍କୁ ଦେଖାଅ, ତ ଦେଖି ନିଅନ୍ତୁ। ସୋ ଇଏ ଆମର ସିଡ଼ି ରୁମ୍। ଚାଲନ୍ତୁ, ଫଟାଫଟ ଚାଲିଯିବା ଉପରକୁ। ମୋ ସାଙ୍ଗରେ ଚାଲନ୍ତୁ ଆପଣମାନେ, ଉପର ରୁମ୍ର ଟୁର୍ କରେଇଦେବି। ସୋ ଇଏ ଆମର ସିଡ଼ି ରୁମ୍। ଏଇଟା ବାଥରୁମ୍ ଗୋଟେ, ବଟ୍ ଇଏ ରେୟାର ହିଁ ୟୁଜ୍ ହୁଏ। ସୋ କିଛି ଅନାବନା ସାମାନ କିଛି ନୁହଁ, ଛୋଟିଆ ରୁମ୍, ବାଥରୁମ୍ଟି, ବାଥରୁମ୍ ଲାଟ୍ରିନ୍ଟି। ତ ଇଏ ବହୁତ ରେୟାର ହିଁ, ଦେଖନ୍ତୁ ଶୁଖିଲା ପଡ଼ିଛି। ସୋ ଇଏ ବହୁତ ରେୟାର ୟୁଜ୍ ହୁଏ, ଅଭି ହିଁ ୟୁଜ୍ କରନ୍ତି। ଆଉ କିଛି ନୁହଁ, ବାସ୍ ଏଠୁ ଦେଖନ୍ତୁ, ଇଏ ପେଡ଼ିଟା ସେଇଠି ଥିଲା ସେଇଠି ରୁମ୍ରେ, କିନ୍ତୁ ମୁଁ ଏଠି ନେଇକି ଚାଲି ଆସିଛି। କିଛି ସାମାନ ଅଛି ଏଥିରେ। ଡୋର୍ ଲକ୍ ହେଇଯାଏ। ଏବେ ମୁଁ ଆପଣଙ୍କୁ ଦେଖେଇବି ତ ଓପେନ୍ କରି ରଖିଛି। ଏ ଛୋଟିଆ ବାଲକୋନିଟି, ମୁଁ ଆକୁ ସଫା ବି କରେନି କେବେ କେବେ ଆସିକି, ଗୋଟେ 2 ସପ୍ତାହରେ ଥରେ ଆସେ ବାସ୍। ଏଠୁ ତଳର ଭ୍ୟୁ ବାଲକୋନିରୁ। ସୋ ସେ ସାଇଡ଼୍ ଛାତ ଦେଖେଇଛି ବହୁତ ଥର କି ଦେଖେଇନି କହିପାରିବିନି, କାହିଁ ମନେ ନାହିଁ। ବଟ୍ ଏଠୁ ହିଁ ଖୋଲିବିନି, କାହିଁକି ଏଠି ଲକ୍ ପଡ଼ିଛି। ସୋ ଇଏ ଆମ ଛାତ ଆଉ ଗ୍ରିନେରୀ ଗ୍ରିନେରୀ ପୁରା ପଛପଟ ବହୁତ ସୁନ୍ଦର ଲାଗେ। ବାସ୍, ଏଇଟା ହିଁ ସିଡ଼ି ରୁମ୍ ଆମର, ଆଉ ବାଲକୋନି, ଛୋଟିଆ ବାଲକୋନିଟେ। ତ ଏଠି ଗଣେଶ ମହାପ୍ରଭୁ ଭଗବାନ ଆମର। ତ ଏଠି ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଏଇ room, living room, living area. So ଏଠି ମୁଁ ଏ ଚାରି କର୍ଣ୍ଣରେ ଫୁଲଦାନୀ ରଖିବାକୁ ଚେଷ୍ଟା କରୁଛି, ସୁନ୍ଦର ଦେଖାଯାଏ ଟିକେ। ଆଉ କ'ଣ ରଖିବି ଭାବିକି ଏଇଟା ହିଁ ରଖିଦେଇଛି। ତ ଏଠି ବଟରଫ୍ଲାଏ ବହୁତ ସିମ୍ପଲ୍ ହିଁ ରଖିଛି ଡେକୋରେସନ୍। ତ ଏଠି ସିମ୍ପଲ୍ ଗୋଟେ ରାଜସ୍ଥାନୀ ପ୍ରିଣ୍ଟେଡ଼ ଆପଣ କହିପାରିବେ ବେଡ଼ସିଟ୍ଟା ବହୁତ ସୁନ୍ଦର ଲାଗେ, କିନ୍ତୁ ଏଇ ଖଟକୁ ପାଉନି, ଖଟଟାକୁ। ତ ସେଇଠି ଫୁଲଦାନୀ, ସେଇଟା ବେଡ଼ରୁମ୍ର ୱିଣ୍ଡୋଟା, ଝରକାଟା। ତାପରେ ଏଠି ଏମିତି ଅବି ଡିଜାଇନ୍ କରିଛନ୍ତି। ସିଲିଂର ଡିଜାଇନ୍ ମଧ୍ୟ ଅଭିଙ୍କର ପସନ୍ଦର ହିଁ ସବୁ, ବେଡ଼ରୁମ୍ର ହଉ ବା ଏଠିର ହଉ। ତ ସିମ୍ପଲ୍ ଡିଜାଇନ୍, ଆପଣଙ୍କୁ କେମିତି ଲାଗିଲା କହିବେ। ତ ଏଠି ଦୁଷ୍ଟୁର କିଛି ଟଏସ୍ ଅଛି, ଦୁଷ୍ଟୁର ଟୟ ନାହିଁ, ଏଠି ଅଭିଙ୍କର କିଛି ବୁକ୍ ଆଉ ଗଣେଶ ଆଉ ମୁଁ ଏସବୁ ଡେକୋରେଟ୍ କରି ରଖିଛି। ଏଇଠିର ହେଇଗଲା, ଏ ସାଇଡ଼୍ରେ ବା ସେମିତି ହିଁ ଡେକୋରେଟ୍ କରିଛି। ତାପରେ ଆଉ ଗୋଟେ ସାଇଡ଼୍ରେ ଠାକୁରଙ୍କର ପିକ୍, ପୁରା ଠାକୁରଙ୍କୁ ରଖିବାକୁ ଚେଷ୍ଟା କରିଛି, ଗଣେଶ। ଆଉ ବହୁତ କମ୍ ପ୍ରାଇସ୍ରେ ମିଳିଥିଲା ଏଇଟା। ଆଉ ଏଇଟା ମୁଁ ଜଣେ ମୋ ଫ୍ରେଣ୍ଡ ଗିଫ୍ଟ କରିଥିଲେ ମୋ ମ୍ୟାରେଜ୍ ଟାଇମ୍ରେ। ମୁଁ ବୁଦ୍ଧଙ୍କୁ ନେଇକି ଆସିଥିଲି। ଦେଖନ୍ତୁ, ଲାଇଟ୍ ପଡ଼ିଲେ ସେ କେମିତି ମୁଭ୍ ହେଉଛି। ବାମନ କହିପାରିବେ, ମୁଁ କହିପାରିବିନି, ଲଫିଙ୍ଗ ବୁଦ୍ଧା, ହଁ, ଲଫିଙ୍ଗ ବୁଦ୍ଧା ଆଉ ଜଗନ୍ନାଥ, ଆଉ ତା ପଛରେ ଗୋଟେ ଛୋଟିଆ ଫୁଲ ଷ୍ଟାଇଲ୍ ଡିଜାଇନର। ସୋ ଏଠି ଟୟ ଦୁଷ୍ଟର ଗୋଟେର ଆଖି ବାହାରି ପଡ଼ିଛି, ଦୁଷ୍ଟୁ ବାହାର କରିଦେଇଛି ନା। ଦୁଷ୍ଟୁ କେତେ ଖୁସି, ବାହାର କରିଦେଇଛି ମିନ୍ସ। ହଁ, ସେ ଗଣେଶ। ତାପରେ ଏଠି ମଧ୍ୟ ଦୁଷ୍ଟର କିଛି ଟୟ, ଟେଡି ସବୁ, ଏସବୁ ଟେଡି। ତ ଟେଡି ଗୁଡ଼ା ଦେଖି ନିଅନ୍ତୁ, ଖୋଲିକି ଦେଖେଇଲେ ମଧ୍ୟ ହେବ, କିନ୍ତୁ ଗ୍ଲାସ୍ ଆଉଥରେ ଥରେ ଦେଖେଇ ଦିଏ। ତ ଏସବୁରେ ପୁରା ଟେଡି ଅଛି, ଦେଖନ୍ତୁ। ତାପରେ ଏଠି ମୋର ସ୍କୁଲ ଟାଇମ୍ର ପିକ୍, ମାନେ ଶିଶୁ ମନ୍ଦିର ପଢ଼ିଲା ଟାଇମ୍ରେ ମୋ ଗୁରୁଜୀ ଗୁରୁମାଙ୍କ ସହିତ। ଆଉ ଏଠି ସିନୁର ମୁଁ ନେଇକି ଚାଲି ଆସିଛି। ପଛରେ ରାଧାକୃଷ୍ଣ, ତାପରେ ବୁଦ୍ଧ, ତାପରେ ଏଠି ଆମର ବାଳଗୋପାଳ, ଆମର ଗଣେଶ। ସୋ ଏଠି ଦୁଷ୍ଟର ଟୟ ସବୁ, ଏଠି ଯେତିକି ଟୟ ସବୁ ଅଛି, ଏସବୁ ସେ ବାରମ୍ବାର ବିଗିଡ଼େଇଥାଏ, ମୁଁ ବାରମ୍ବାର ସଜେଇଥାଏ। ତ ଏସବୁରେ ପୁରା ଟୟ ଭରିକି ଏମିତି ରଖିଦେଇଛି, ତାର ବସ୍ତା କରିକି ରଖିଦେଇଛି। ଆଉ ଏଇପଟରେ କ'ଣ ଅଛି? ଟେଡି ସବୁ। ଆଉ ଏଠି ମୋର କଲେଜ ପଢ଼ିଲା ଟାଇମ୍ରେ ବେଶୀ କିଛି ତ ରଖିନି, ହଜିଯାଇଥିଲା ବାସ୍, ମୁଁ ରଖିନି। ଏସବୁ ଦୁଷ୍ଟର ଏସବୁ ଗିଫ୍ଟ, ଗିଫ୍ଟ କହିଲି ପ୍ରାଇସ୍, ସରି, ପ୍ରାଇସ୍, ୟେସ୍। ଏଠି ଟୟ ଦୁଷ୍ଟୁର, ଆଉ ସେଇଠି ପ୍ୟାକିଂ କରି ରଖିଛି ଏମିତି। ଏଇଟାକୁ ତ ସେ ବାହାର କରିଦେଇଥାଏ, ତ ଏଇଠି ରଖିଦେଇ ସଜେଇ ଦେଇଛି। ଉଡ଼ାଇ ଯାଇଛି ଗାଈର ମୁହଁକୁ। ଏଠିର ଟୁର୍ ହେଇଗଲା ସେଲ୍ଫର। ଏଠି ମୁଁ ନେଇକି ଆସିଥିଲି, ଦୁଷ୍ଟୁ ହିଁ ଜିଦ୍ କରିଥିଲା, ତ ଆମର ଦୁଇଟା ଶୁଆ ମୁଁ ରଖିଛି ଏଠି ଏମିତି। ଆଉ ନ ଚାଲିଥିବା ଘଣ୍ଟା, ଦୁଇଟା ସୁନ୍ଦର ଲାଗେ ନା? ତ ମୋତେ ବହୁତ ସୁନ୍ଦର ଲାଗିଥିଲା, ତ ନେଇକି ଆସିଥିଲି ଏ ଫ୍ଲାୱାର ଗୁଡ଼ା। ତାପରେ ଏଇଟା ମୁଁ ନିଜେ କରିଛି, ହାତରେ ପ୍ରିଣ୍ଟେଡ଼, ହାତରେ କରିଛି ସିଲେଇକି ଏଇଟାକୁ। ତାପରେ ଦୁଷ୍ଟ ଗୋଟେ ଏମିତି ମିଳିଥିଲା, ତ ରଖିଦେଇଛି। ଏଠି ଦୁଇଟା ହଂସ ଯୋଡ଼ା। ଏଠି ଅଭିଙ୍କର ପିକ୍ ଆଉ କୃଷ୍ଣ। ମୁଁ କୋଣାର୍କ ଯାଇଥିଲି, ସେଇ ଟାଇମ୍ରେ ନେଇକି ଆସିଥିଲି ଆମ କୃଷ୍ଣଙ୍କୁ। ଏଠି ମୋର ମ୍ୟାରେଜ୍ ଟାଇମ୍ର ପିକ୍। ମ୍ୟାରେଜ୍ ଦୁଷ୍ଟକୁ ବର୍ଷେ ହେଇଥିଲା ନି? ହଁ, ବର୍ଷେ ହେଇଥିଲା ସେଇ ଟାଇମ୍ର ମୋ ବାବାଙ୍କର ଫଟୋ। ଆମେ ସୀମାଞ୍ଚଳ ଯାଇଥିଲୁ 2015ରେ, ତ ଦୁଷ୍ଟୁ 9-10 ମାସ ରହିଥିଲା ସେଇ ଟାଇମ୍ରେ। ତାପରେ ଏଠି ଦୁଷ୍ଟୁକୁ ବର୍ଷେ ହେଇଥିଲା, ଅଭିଙ୍କର ମ୍ୟାରେଜ୍ ଏଙ୍ଗେଜମେଣ୍ଟ ଟାଇମ୍ର ପିକ୍। ଏଇଟା ମୋ ମ୍ୟାରେଜ୍ ଟାଇମ୍ର। ଆମେ ପିଲା ହେଇଥିଲୁ, ମୋ ଭାଇ ଭଉଣୀ ସବୁ, ମୋର ଏଙ୍ଗେଜମେଣ୍ଟ ଟାଇମ୍ର। ବାସ୍, ଏଠି ଏମିତି ହିଁ ସଜାଇଛି। ଆଉ କୃଷ୍ଣ ଆମର କେମିତି ବୁଲୁଛି, ରାଧାକୃଷ୍ଣ। ତ ଦୁଷ୍ଟୁର ଲାଗିଛି ଏଇଟା ମୁଭି, ସରି, ସେ କାର୍ଟୁନ୍ ପ୍ରୋଗ୍ରାମ ସେଲ୍ଫି ୱିଥ୍ ବଜରଙ୍ଗୀ ନା। ତାପରେ ଚାଲନ୍ତୁ ବେଡ଼ରୁମ୍ ମଧ୍ୟ ଦେଖେଇ ନିଏ। ବେଡ଼ରୁମ୍ ଦେଖେଇବା ପୂର୍ବରୁ ଏଇଟା ବେଡ଼ରୁମ୍ ରାସ୍ତାଟା। ତ ଏଠି କିଛି ନୁହଁ, ଅବି ଖାଲି ଖାଲି ଥିଲା ନା, ଏଠି ଏମିତି ଡିଜାଇନ୍ କରିଦେଇଛନ୍ତି ନିଜେ, ପୁରା ଖାଲି ଏରିଆଟା। ତ ଏଠି କରେଣ୍ଟ ମାନେ ଲାଇଟ୍ଟା ପୋଡ଼ିଯାଇଛି। ସୋ ଏଇଟାକୁ ମଧ୍ୟ ମୁଁ ନିଜେ ବନେଇଛି, ଦେଖନ୍ତୁ, ହାତରେ ସିଲେଇକି। ଖାଲି ଖାଲି ଲାଗୁଥିଲା ନା ଏରିଆଟା, ତ କ'ଣ କରିବି, ଇନୋଭେଟିଭ୍ କରିଥିଲି ଏଇଟାକୁ। ଆଉ ଏଠି କିଛି ଗିଫ୍ଟ ଅଛି ଆହୁରି ମ୍ୟାରେଜ୍ ଟାଇମ୍ର। ତ ବେଡ଼ରୁମ୍ ଚାଲନ୍ତୁ ଦେଖେଇ ନେବି। ଆପଣଙ୍କୁ ବେଡ଼ରୁମ୍ ମଧ୍ୟ ଦେଖେଇ ଦେଉଛି। ଅଲରେଡ଼ି ତ ଆପଣ ବହୁତ ଥର ଦେଖିଛନ୍ତି ବ୍ଲଗ୍ରେ ମୋର, ବଟ୍ ପୁଣି ଥରେ ଦେଖେଇ ଦେଉଛି। ସିମ୍ପଲ୍ ସିଲିଂ ବାସ୍। ଏଠି କିଛି ଦୁଷ୍ଟ ଟୟ ସବୁ ରଖାହେଇଛି। ତ ଏଠି ଏଇ ଗଡ଼ରେଜରେ ନା ମୁଁ କହେ ମୋର ଶାଶୁଙ୍କ କିଛି କପଡ଼ା ରୁହେ। ତ ଏଠି କପଡ଼ା କିଛି ଦୁଷ୍ଟର, ଏଠି ନ୍ୟୁ ଡ୍ରେସ୍ କିଛି ଅଛି। ତ ଏଠି ଦୁଷ୍ଟର କିଛି ନ୍ୟୁ ଡ୍ରେସ୍, ମୋର ଶୀତ ଦିନେ ଆଉ ପୂଜା ଲୁଗା କିଛି ରୁହେ। ଏଠି ମୋର ହ୍ୟାଣ୍ଡ ବ୍ୟାଗ୍ସ ଆଉ ଲିଚୁ ମାଳ ଏସବୁ ଏଠି ରୁହେ। ସୋ ବାସ୍, ଏଠି ବେଶୀ କିଛି ସାମାନ ରୁହେନି। ଆଉ ଶାଶୁଙ୍କର ଆହୁରି ଗୋଟେ ପେଡ଼ିରେ ଅଛି, ପୂଜା ରୁମ୍ ଆଗରେ ଯେଉଁ ଷ୍ଟୋର୍ ରୁମ୍ ଅଛି ନା, ସେ ପାଖରେ ମୋର ଯେଉଁଠି ଗଡ଼ରେଜ୍ ଅଛି, ସେଇ ଗଡ଼ରେଜ୍ ପାଖରେ ତାଙ୍କର ବି ସାମାନ ବହୁତ ସାରା ଅଛି। କିନ୍ତୁ ଏଠି ଏତିକି ହିଁ। ଦୁଷ୍ଟର ଏଠି ନୂଆ ଡ୍ରେସ୍ ଯେମିତି କହିଲି, ଦୁଷ୍ଟର ଟଏସ୍, ସେ ତାର ଖେଳନା। ଆଉ ଏଠି ଅଭିଙ୍କର ଆଡ଼ଭୋକେଟ୍ ଲୋକ ତ ବହୁତ ସାରା ଫାଇଲ୍ ତାଙ୍କର। ଏଠି ଆମର ମ୍ୟାରେଜ୍ ଆଲବମ୍। ସୋ ଇଏ ଆଙ୍କ ସାଇଡ଼୍ର, ଏଇଟା ଆମ ସାଇଡ଼୍ର। ଆଉ କିଛି ମୋ ଅଜାଙ୍କର ଫଟୋ, ଆମର ମୋର କିଛି ସ୍ମୃତି ସବୁ ଅଛି। ବାକି ଏଠି ଦୁଷ୍ଟର ବୁକ୍ ସବୁ ରହେ, ଆଇରନ୍, ଲାଇଟ୍, ମୋର ହ୍ୟାଣ୍ଡବ୍ୟାଗ୍, ମୋର ଫ୍ରେଣ୍ଡ, ତ ଦୁଷ୍ଟର ବ୍ୟାଗ୍ ଏସବୁ ଏଠି ଏଇ ସେଲ୍ଫରେ। ବାସ୍ ଏତିକି। ତାପରେ ଅଭିଙ୍କ ସେଲ୍ଫରେ କିଛି ଆଇରନ୍ ହେବା ପାଇଁ କପଡ଼ା ଅଛି। ଏଠି ନ୍ୟୁ ଡ୍ରେସ୍ ଆଉ ତାଙ୍କର ବ୍ୟାଗ୍, କେଉଁଠିକି ଗଲେ ସେ ହଠାତ୍ ହଠାତ୍ ନିଅନ୍ତି। ଆଉ କିଛି ଫାଷ୍ଟ ଏଡ଼୍ ମାନେ କିଛି ଅଛି, ମାନେ ମେଡ଼ିସିନ ବଗେରା ଏସବୁ ଏଥିରେ ଅଛି। ଆଉ ବହୁତ ସାରା କପଡ଼ା ଯାଇଛି ଅଭିଙ୍କର ଆଇରନ୍ ହେବା ପାଇଁ, ମୁଁ କରିନି, ତ ଆଜି ହିଁ ନେଇଛନ୍ତି। ଆଉ କିଛି କପଡ଼ା ଏସବୁ ଶୁଖିନଥିଲା ନା, ତ ସେ ନେଇନାହାନ୍ତି। ଆଉ ଏଇଥିରେ ବି କିଛି କିଛି ପ୍ୟାଣ୍ଟ ସବୁ ଅଛି। ଆଉ ତାଙ୍କର ଏଇସବୁ ଡେଲି ୱେର୍ କପଡ଼ା। ତ ବହୁତ ସାରା କପଡ଼ା ଯାଇଛି ତାଙ୍କର ଆଇରନ୍ ହେବାକୁ, ନହେଲେ ବହୁତ ସାରା ଏତେ ସାରା ହେଇଯାଇଥାଏ। ତ ଅଭିଙ୍କର ଏଇ ସେଲ୍ଫ ପ୍ରାୟ ଏଠି ଅଭିଙ୍କର ହିଁ ବେଶୀ ସାମାନ ରୁହେ ଏଇ ସେଲ୍ଫରେ। ତାପରେ ଏଠି ମୋ ଦୁଷ୍ଟୁର ଡେଲି ୟୁଜ୍ ଡ୍ରେସ୍ ମୁଁ ଏଠି ବକ୍ସରେ ଏମିତି ରଖିଦିଏ, ମୋତେ ସୁବିଧା ହୁଏ। ପଲିଥିନ୍ ଗୋଟେ ରଖିଛି, କେତେବେଳେ ହଠାତ୍ ହଠାତ୍ ଦରକାର ହେଲେ କିଛି ପ୍ୟାକିଂ ଫ୍ୟାକିଂ କରିବା ପାଇଁ ମିଳିଯିବ। ଆଉ କିଛି ତାର ପ୍ୟାଣ୍ଟ ସବୁ ଏସବୁ, ଆଉ ଗନ୍ଥା, ପିଲୋ, କିଛି ତକିଆ ଏସବୁ ଆମର ବେଡ଼ସିଟ୍ସ, ଏସବୁ ବେଡ଼ସିଟ୍ସ। ସୋ ଏଠି ଏସବୁ ହିଁ ରଖେ ମୁଁ ଏମିତି ଗୋଟେ କପଡ଼ା ବିଛେଇକି, କପଡ଼ା ନୁହେଁ, ଯେଉଁ ଭିଟୁରେ କପଡ଼ା ବଡ଼ ବଡ଼ ସାମାନ ଆସିଥାଏ ନା, ତ ଏସବୁକୁ ରଖିକିନା ମୁଁ ଏମିତି ଷ୍ଟୋର୍ କରି ରଖିଦେଇଥାଏ। ଏସବୁ ମୁଁ ମାସକୁ ଥରେ ହିଁ କ୍ଲିନ୍ କରେ, ବାହାର କରିକି ପୁରା, ମାନେ କିଛି ତ ନଥାଏ ଧୂଳି, ତଥାପି କ୍ଲିନ୍ କରେ ହିଁ। ଆଉ ଇଏ ତ ଡେଲି ଡେଲି କରେ ହିଁ, କାହିଁକି ଦୁଷ୍ଟୁ ଫେଲେଇ ଦିଏ ସବୁ। ଏଇ ସାଇଡ଼୍ରେ ମୋର କିଛି ସାମାନ ରୁହେ, ଲାଇକ୍ ମୋର ଡେଲି ୱେର୍ ଡ୍ରେସ୍ ମୁଁ କୁହେ ଏଥିରେ ମୁଁ ରଖେ। ତ ଏସବୁ ମୋର ଡେଲି ୱେର୍ ଡ୍ରେସ୍ ଆପଣ ଦେଖିଥିବେ ହିଁ। ଏଇଠି କିଛି, ଏଇଠି ବକ୍ସ, ଆଉ କିଛି ନୁହଁ ଏଇ ସେଲ୍ଫରେ, ବାସ୍ ଏତିକି ହିଁ। ଆଉ ଏ ଉପର ସେଲ୍ଫରେ ଲଗେଜ୍ ବଗେରା, ଦୁଇଟା ଲଗେଜ୍ ଏମିତି, ଆଉ କିଛି ପୁରୁଣା ଡ୍ରେସ୍, ସେସବୁ କିଛି ୟୁଜ୍ ହେବନି, ଯେମିତି ମୋର ଦୁଷ୍ଟର ପୁରା ପିଲାଦିନର ମେମୋରିଜ୍ ପାଇଁ ମୁଁ ରଖିଛି ଏଠି ଷ୍ଟୋର୍ କରିକି। ତାପରେ ଏଠି ସିନୁ ଆଉ ମୋର ପିକ୍, ଏଠି ମୋ ଦୁଷ୍ଟୁ, ସୋନାଲର ପିକ୍ ନାହିଁ ଏଠି।
କିଛି ପାଉଡ଼ର, ଏସବୁ କ୍ରିମ୍, ପରଫ୍ୟୁମ୍ ଏକ୍ସଟ୍ରା, ମାନେ ପରଫ୍ୟୁମ୍ ଅଏଲ୍ ମୋର ଏସବୁ ଦରକାର ହେଇଥାଏ ପ୍ରାୟ ପ୍ରାୟ। ସୋ ଆପଣମାନେ କୁହନ୍ତି, "ରଶ୍ମି, ତମର ଚୁଡ଼ି କଲେକ୍ସନ୍ ଦେଖାଅ।" ତ ଏଠି ମୋର ଚୁଡ଼ି କଲେକ୍ସନ୍ ବହୁତ ନାହିଁ, ବଟ୍ ଏତେ ସବୁ ଏତେ କିଛି ନାହିଁ। ତ ଏଠି ଅଳ୍ପ କିଛି ଅଛି। ତ ଏଇ ବକ୍ସ ସବୁରେ ତ ମୋର ପ୍ରାୟ ପ୍ରାୟ ଚୁଡ଼ି ହିଁ ରୁହେ। ସୋ ଦେଖି ନିଅନ୍ତୁ, ଇୟରିଙ୍ଗସ୍ ବି ରଖିନେଇଛି। ସୋ ଏଇଠି ଦୁଇଟା ଲେଖେ ବକ୍ସ ଅଛି। ଆଉ ଏସବୁ ଡେଲି ୱେର୍ ଚୁଡ଼ି ନା ମୁଁ ଏମିତି ପ୍ୟାକ୍ କରି ରଖେ। ଆଉ ଡେଲି ୱେର୍ ଲିପଷ୍ଟିକ୍ ଏସବୁ ମୁଁ ହଠାତ୍ ହଠାତ୍ରେ ବାହାରକୁ ସାଙ୍ଗେ ସାଙ୍ଗେ ଦୁଷ୍ଟର ସ୍କୁଲ ଏସବୁ ଲଗେଇକି ଯାଏ ହେରି। ବ୍ଲୁ ହେଭେନ୍ର ଅଛି, ଅମ୍ବରର, ଇଏ ବେଲା, ଇଏ ଇଭାର। ସୋ ଏସବୁ ଏଠି ଆଉ ଗୋଟେ ଚୁଡ଼ି, ଏସବୁ ଭଲ ଚୁଡ଼ି, ଏସବୁ ଡେଲି ୱେର୍ ଚୁଡ଼ି ସବୁ ମୋର। ସୋ ପାର୍ଟି ଫଙ୍କସନ୍କୁ ଏସବୁ ପିନ୍ଧିକି ଯାଏ ବାସ୍। ତା ତଳ ସେଲ୍ଫରେ ପାଉଡ଼ର ପାଉଚଟା ଦୁଷ୍ଟକୁ ହଠାତ୍ ହଠାତ୍ ଯେମିତି ପିନ୍ଧେ, ତ ସେସବୁ ମୋର ଭିଟାମିନ୍ ଇ କ୍ୟାପସୁଲ୍ ଆଉ କିଛି ପାନିଆ ଏସବୁ। ଏଠି ବେଶୀ କିଛି ମୋର କହିପାରିବେ nail polish, nail paint collection କିଛି ନାହିଁ ନେଲ୍ ପଲିସ୍ର। ସୋ ଏମିତି କ୍ଲିପ୍କୁ ନା ମୁଁ ଏମିତି ଷ୍ଟୋର୍ କରି ରଖିନିଏ। ଆଉ ମୋର କିଛି ୱାଚ୍, ଅଭିଙ୍କର ୱାଚ୍ ଆଉ ମୋର ବ୍ୟାଣ୍ଡ। ସୋ ଏସବୁ ଏଇଥିରେ ଏତିକି ଷ୍ଟୋର୍ କରି ରଖିଦିଏ ମୁଁ ଏମିତି ମୋବାଇଲ ବକ୍ସରେ। ଏଇଟା ପୁରୁଣା ମୋବାଇଲ ସବୁ ଦୁଷ୍ଟୁ ଖେଳାରେ ୟୁଜ୍ ହୁଏ। ବାସ୍, ଏଠି ଏତିକି। ଆଉ ଏଠିରେ ମୋର ଚୁଡ଼ି ପୁଣି ଥରେ, ଆଉ ଏଇଥିରେ ଇୟରିଙ୍ଗସ୍, ଏଠି ଦୁଷ୍ଟର ବ୍ୟାଣ୍ଡ, ଏକ୍ସଟ୍ରା ପରଫ୍ୟୁମ୍, ଏକ୍ସଟ୍ରା ମୋର ରୁମ୍ ସ୍ପ୍ରେ, ମୋର ଜୁଏଲାରୀ, ଯେଉଁ ଜୁଏଲାରୀ ଆପଣ ଦେଖିଥିବେ ମୁଁ ବହୁତ ଥର ୟୁଜ୍ କରିଛି, ଦେଖିନିଅନ୍ତୁ। ତ ଏସବୁ ଜୁଏଲାରୀ ମୁଁ ମେକଅପ୍ ସୁଟ୍ରେ ୟୁଜ୍ କରେ, ପାର୍ଟି ଫଙ୍କସନ୍ରେ ପ୍ରାୟ ପ୍ରାୟ ପିନ୍ଧିକି ଯାଏ। ସୋ ଏଠି ମୋର କିଛି ଜୁଏଲାରୀ, ଏଇ ଜୁଏଲାରୀ ତ ଦେଖିଥିବେ ହିଁ ଆପଣମାନେ, ଅଣ୍ଟାରେ ଅଣ୍ଟା ଚେନ୍ ଏସବୁ ପ୍ରାୟ ପ୍ରାୟ ଏଥିରେ ରୁହେ। ସୋ ବାସ୍ ଏତିକି ହିଁ ଏଠି। ଆଉ ମେଡ଼ିସିନ ରୁହେ ପ୍ରାୟ ଦୁଷ୍ଟର, ଏଇ ସାଇଡ଼୍ରେ ପ୍ରାୟ ଦୁଷ୍ଟର ମେଡ଼ିସିନ ମଧ୍ୟ ରୁହେ। ସୋ ଆଉ ଗୋଟେ ସାଇଡ଼୍ରେ ମୋର ମେକଅପ୍ କଲେକ୍ସନ୍ ଅଛି। ସୋ କିଛି ଏକ୍ସଟ୍ରା ମେକଅପ୍ ପରଚେସ୍ କରିକି ଆଣିଲେ ସେଇଠି ରଖିଦିଏ। ଆଉ ଏଠି ମେକଅପ୍ ସ୍ପ୍ରେ, କିଛି ଲିପଷ୍ଟିକ୍, ଏସବୁ ବହୁତ ନାହିଁ, ବଟ୍ it's okay ଯେତିକି ଅଛି। ଆଉ ଏଥିରେ ବ୍ରସ୍, ସରି, ବ୍ରସ୍, କିଛି ମେକଅପ୍ ବ୍ରସ୍, ମୋର ଏକ୍ସଟ୍ରା କିଛି ଫାଉଣ୍ଡେସନ୍। ଦେଖନ୍ତୁ ଦୁଷ୍ଟୁ କେମିତି କରି ରଖିଛି। ଆଉ ସ୍ପଞ୍ଜ, ବ୍ଲୁ ହେଭେନ୍ର କିଛି କ୍ରିମ୍, ଓଲେର ଆଉ ପଣ୍ଡସ୍ ବିବି କ୍ରିମ୍, ଏସବୁ ପ୍ରାୟ ପଣ୍ଡସ୍ ବିବି କ୍ରିମ୍ ମୁଁ ରଖେ ଟିକେ ପ୍ରାୟ। ଦେଖନ୍ତୁ, I colour, brush ଆଉ ବହୁତ ସାରା କିଛି ମାନେ ଲୋକାଲ୍ ବ୍ରାଣ୍ଡର ସବୁ ଆମର କ'ଣ କୁହନ୍ତି I mascara ଆଉ ଏଇସବୁ ଇଏ। ତ ମୋର ଗୋଟେ ଟୁର୍ ପୁରା କରେଇଦେଲି ଆପଣଙ୍କ ସହିତ। ଏଇ ବକ୍ସରେ ପ୍ରାୟ ପ୍ରାୟ ଭଲ ମେକଅପ୍ ବ୍ରାଣ୍ଡ ସବୁ ଥାଏ ମୋର, ମାନେ ଯେଉଁଟା ମୁଁ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରେ, ଆପଣଙ୍କ ସହିତ ଶୋ କରେ, ସେସବୁ ଏଇଥିରେ ରଖେ। ତ ବାସ୍, ପ୍ରାୟ ମେକଅପ୍ ସାମାନ କହିଲେ ଚଳେ, ବହୁତ ରଖେନି ମୁଁ, ଯେତିକି ୟୁଜ୍ କରେ ମୁଁ ସେତିକି ହିଁ ରଖେ। ଏଇ ଟୁର୍ ପୁରା ଡ୍ରେସିଂ ଟେବୁଲ୍ ଟୁର୍ ଯାହା ବି ରଖେ, ବେଡ଼ରୁମ୍ ଟୁର୍ କରିଦେଲି ପୁରା ଆପଣଙ୍କ ସହିତ। ମୁଁ ତ ଦେଖିନେଲେ, ତାପରେ ଏବେ ଦେଖିବା କିଚେନ୍। ମୋ ଟ୍ରାଇପୋଡ଼ ଆସୁ ଆସୁ ଏଣ୍ଟ୍ରି କରୁ କରୁ ଆଉ ସେଇ ୱାଲ୍ରେ ବି ଖାଲି ଖାଲି ଥିଲା, ତ ମୁଁ ନିଜେ ଇନୋଭେଟିଭ୍ କରିଦେଇଛି। ଆଉ ଏଠି ତ ଦେଖେଇଛି କି ପାଣି ଆସି ଖରାପ ହେଇଯାଏ, ୱାଲ୍ଟା ହେଇଯାଇଛି। ତ ଏଠି କିଛି ରସ, କିଛି ପୁରୁଣା ସାମାନ ଅଛି। ଆଉ ସେ ସାଇଡ଼୍ରେ ତ ଉଇ ଖାଇ ଦେଇଛି, ଦେଖେଇଛି ଆପଣମାନଙ୍କୁ। ତ ସେଠି ବି କିଛି ଖାଲି ଡବା ମୁଁ ଏମିତି ପଲିଥିନରେ ପ୍ୟାକ୍ କରି ରଖିଛି। ଆଉ ବାସ୍, ଏଠି ଆମର ଫ୍ରିଜ୍, ଆଉ ଯେଉଁଟାକୁ ଦୁଷ୍ଟୁ ଏବେ ଯାଇ ଆହୁରି ଗନ୍ଧିଆ କରିନି, ମୁଁ କ୍ଲିନ୍ କରିଥିଲି। ତ ଗାଜର, ମକା, ଟମାଟୋ, ପରିବା ବାସ୍ ଫ୍ରିଜ୍ରେ ଏମିତି ହିଁ ମୋର ଷ୍ଟୋର୍ କରି ରଖିଛି। ଆଉ ଏଠି ଖାଲି ଡବାରେ ତ ଦେଖିଥିବେ ଆପଣମାନେ, ରଖିଛି ବହୁତ ସାରା ସାମାନ, ଯେମିତି ଆମର ଗ୍ରୋସରୀ ଆଇଟମ୍ସ ରଖନ୍ତି। ସୋ ଏଇ ଡବାସରେ ମୁଁ ଗ୍ରୋସରୀ ଆଇଟମ୍ ରଖେ, ଚାଉଳ ଅଖା ଆମର। ଏଇ ଡବାରେ ମଧ୍ୟ ଗ୍ରୋସରୀ ଆଇଟମ୍ କିଛି କିଛି ଡବା ଖାଲି ଯାଏ, ତ ସେଇଠି ମୁଁ ଚାଉଳ ରଖିଦିଏ ପ୍ରାୟ। ଆଉ ଏଠି ଆମର କ୍ରୋକରୀ ସେଟ୍ ବା କହିପାରିବା ବା କପ୍ ପ୍ଲେଟ୍ ଏସବୁ, ଯେଉଁଟା ରେୟାର ୟୁଜ୍ ହୁଏ ମୋର। ଆଉ ଏଠି ଗ୍ଲାସ୍ କପ୍ ଏସବୁ। ତ ଏଠି ତ କହିଛି ବଡ଼ ବଡ଼ ରସ ମୁଁ ମାନେ ମୋ ବର୍ଥଡ଼େ ହଉ ନହେଲେ ମୋ ବର୍ଥଡ଼େ ନୁହଁ, ଦୁଷ୍ଟର ବର୍ଥଡ଼େରେ ପ୍ରାୟ ମୁଁ ଏସବୁ ୟୁଜ୍ କରେ, ବେଶୀ ବେଶୀ ଲୋକ ଆସିଲେ। ତ ଏଠି ମୁଁ କିଛି ବେଶୀ ସାମାନ ରଖେନି, ହଟକେସ୍ ରଖେ, କିନ୍ତୁ ହଟକେସ୍ ସବୁ ଖାଲି ହେଇଯାଇଛି, ମୁଁ ଆଣିବି। କାହା କାହା ପାଖକୁ ଯାଇଛି, ମାନେ ମୋ ମମିଙ୍କ ଘରୁ ଏମିତି ସବୁ ଚାଲିଯାଇଛି। ତ ଏଠି ଗୋଟେ ରୁଟି ଯେଉଁ ମେସିନ୍ଟା ବନାନ୍ତି, ମୁଁ ସେଟାକୁ କେବେ ୟୁଜ୍ କରିନି, ମମି ଦେଇଥିଲେ। ତ।
ସେଠି ବା ସେଠି ବହୁତ କମ୍ ସାମାନ ରୁହେ। ତାପରେ ଏଠି ଆମର ରୋଷେଇ ହେଇଥିଲା, ତ ଅବଭିୟସଲି ରୋଷେଇ ସାମାନ ଅଛି। ତାପରେ ଏଠି ସିଲିଣ୍ଡର। ଆଉ ଏଇଟା ପୁରା ସେଲ୍ଫଟା କୁକିଂ, ସରି, ଆମର କିଚେନ୍ ସେଲ୍ଫଟା। ତାପରେ ଏଠି ତା ତଳେ ମୁଁ ଏମିତି ପୂଜା ସାମାନ, ମାନେ ପୂଜା ଦିନରେ ୟୁଜ୍ ହୁଏ ସବୁ ବର୍ତ୍ତନ ସବୁ, ମାନେ ଆମର ବାସନ ଏସବୁ, ରସ ଟାବଲା ଯାହା ବି କହିପାରନ୍ତି, ଏସବୁର ପିତ୍ତଳର ସବୁ ପୂଜାର ୟୁଜ୍ ହୁଏ ପୂଜା ଦିନରେ। ତ ବାସ୍ ଏଠି ଆଉ ଏସବୁରେ ମୁଁ ରଖେ ଗ୍ଲାସ୍, ବେଲା ଏସବୁ ରଖେ, ସ୍ପୁନ୍, ଚାକୁ, ନାଇଫ୍, କଇଁଚି ଏସବୁ ଦରକାର ହୁଏ। ଏସବୁରେ ମୁଁ ପ୍ଲେଟ୍ ଖାଲି ରଖେ, ଖାଲି ପ୍ଲେଟ୍, ଓନ୍ଲି ପ୍ଲେଟ୍। ଆଉ କିଛି ଏଠିରେ କଢ଼େଇ, ପ୍ରେସର କୁକର୍ ଆଉ ପଖାଳ ଖାଆନ୍ତି ଯେଉଁ କଂସା ସେସବୁ। ଏଠିରେ ଗିନା, ମାନେ ଡାଲି ଏସବୁ ଯେଉଁ ଗିନା ରଖନ୍ତି, ଯେତିକି କମ୍ ହୁଏ, କମ୍ କମ୍ ୟୁଜ୍ କରେ, ସେତିକି ରଖେ। ଆଉ ଏଠିରେ ପାଣି, ଏବେ ବାସନ କ୍ଲିନ୍ କରିଥିଲି, ତ ଏଠି ସବୁ ରହିଛି। ଏଠି ପ୍ଲେଟ୍ ଏସବୁ ଖାଲି। ଆଉ ତା ତଳେ ବଡ଼ ବଡ଼ ରସ ଏମିତି ଏଇଟା ରୁହେ, ହଟକେସ୍ ଏସବୁ। ଆଉ ଏ ସିଙ୍କ ତଳକୁ ନା, ସିଙ୍କ ତଳକୁ ବେଶୀ କିଛି ରଖିନି, ବାସ୍ ଏଇ ପନିକି ଏତିକି ବାସ୍। ତ ଏଇଟା ତ ଦେଖେଇ ସାରିଛି, ତଥାପି ଦେଖେଇ ଦେଉଛି ପୁଣି ଥରେ କି ଏଠି ମୁଁ ଗ୍ରୋସରୀ ଆଇଟମ୍ ବେଶୀ ସରିଯାଇଛି, ତ ଆଣିଲେ ଏଠି ମୁଁ ଷ୍ଟୋର୍ କରି ରଖିଦିଏ। ତଥାପି ଏଇଟା ରଖିଦେଇଛି ଆଜି। ଆଉ ମସଲା କି ସାମାନ ସବୁ, ସୋ ଏମିତି ସବୁ ଏଇଠି ଷ୍ଟୋର୍ କରି ରଖେ। ଦେଖିପାରିଲେ, ସେଇ ଡବାରେ ମଧ୍ୟ ମୁଁ ଗ୍ରୋସରୀ ସବୁ ପ୍ୟାକ୍ କରି ରଖିଦିଏ, ତାକି ଖରାପ ନ ହଉ କିଛି ଜିନିଷ। ତାପରେ ଭୁଲି ବି ଯାଏ ରଖିଦେଇକିନା। ଏଠି ମୋର ନୂଆ ନୂଆ ଷ୍ଟିଲ୍ର ସାମାନ ସବୁ ରଖେ, ତ ଷ୍ଟିଲ୍ର ଆଉ ସେ ଉପରେ ବି ଷ୍ଟିଲ୍, ଏଇଠି ପୁରା ଷ୍ଟିଲ୍ ଏରିଆ। ତ ବାସ୍ ଏତିକି ହିଁ କିଚେନ୍ର ପୁରା ଟୁର୍ କରେଇଦେଲି ଆପଣଙ୍କୁ ମଧ୍ୟ। କିଚେନ୍ର ଟୁର୍ ହେଇଗଲା। ଆଉ ଡାଇନିଂ ଟେବୁଲ୍ ଉପରେ ମୋର ଟ୍ରାଇପଡ଼ ଅଛି, ଯେମିତି କହିଲି, ପୁରା କିଚେନ୍ର ଟୁର୍ ହେଇଗଲା। ତ ଚାଲନ୍ତୁ, ଏବେ ଆମର ପୂଜା ରୁମ୍ ଦେଖେଇବି ଆପଣମାନଙ୍କୁ। ଷ୍ଟୋର୍ ରୁମ୍ ମଧ୍ୟ ଦେଖେଇଦେବି। ସୋ ସେଠି କିଛି ଖାଲି ଡବା ଅଛି। ଏଠି ମୋ ପୂଜା ଲୁଗା ଆଉ ଶାଶୁଙ୍କର ଲୁଗା ରୁହେ। ଏଠି ତାଙ୍କର ଷ୍ଟୋର୍, ଯେମିତି କହିଥିଲି, ପୁରା ବକ୍ସରେ ମୋ ଶାଶୁଙ୍କ ଲୁଗା, ନୂଆ ଲୁଗା ସବୁ। ସେଠି କିଛି ଘର ପୋଛା। ସୋ ମୁଁ ପରଚେଜ୍ କରେନି, କାହିଁକିନା ଏତେ ସାରା ଘର ପୋଛା ଅଛି। ମୋତେ କଟନ୍ କପଡ଼ା ହିଁ ଭଲ ଲାଗେ, ସେ ସୂତା ସବୁ ଭଲ ଲାଗେନି। ସୂତାର ଯେଉଁ ଘର ଫ୍ଲୋର୍ କ୍ଲିନ୍ କରନ୍ତି ନା। ସୋ କହିଛି ମଧ୍ୟ କି ଏତେ ଗନ୍ଧିଆ ନାହିଁ, ସବୁ ଜିନିଷ କିଛି ରଖୁନା ଷ୍ଟୋର୍ ମିନ୍ସ। ତ ଦେଖିପାରୁଥିବେ, ବେଶୀ କିଛି ନାହିଁ ଷ୍ଟୋର୍ ରୁମ୍ରେ। ଆଉ ସେଠି ନା ନ୍ୟୁଜ୍ ପେପର୍ ରଖିଛି ମୁଁ, କିଚେନ୍ର ସେଲ୍ଫରେ ରଖେ, ଆଉ ବାକି ଜାଗା ରଖିଲେ ଉଇ ଖାଇଦିଏ। ତ ଦେଖନ୍ତୁ, ଉଇ ଖାଇଦିଏ, ସେଥିଲାଗି ସେ ଉପରେ ରଖିଲେ ଉଇ ଖାଏ ନା, ତ ସେଠି ମୁଁ ରଖିଦିଏ। ତ ଏଠି ମୋ ଗଡ଼ରେଜ୍ ରୁହେ, ସେଠୁ ମଧ୍ୟ ପାଣି ଆସିଯାଏ, ତ ମୋତେ ଟେନସନ୍ ରୁହେ କି ମୋର ଗଡ଼ରେଜ୍ ଖତ ନ ହେଇଯାଉ। ସୋ ଏଠି ଅଭିଙ୍କର କିଛି ଜ୍ୟାକେଟ୍, ବ୍ଲେଜର୍ ଏସବୁ, ଆଉ ମୋର ଶାଢ଼ୀ, ପାଟ ବହୁତ କମ୍ ହିଁ ଦେଖେଇ ସାରିଛି ମଧ୍ୟ। ତ ପୁଣି ଥରେ ଆପଣଙ୍କୁ ମୋର ଗଡ଼ରେଜର ଟୁର୍ କରିଦେଉଛି। ମୋର କେଉଁଠି ଗଲେ ହଠାତ୍ ହଠାତ୍ ଡ୍ରେସ୍ ଏସବୁ, ପାର୍ଟି ୱେର୍ ଡ୍ରେସ୍, ପ୍ୟାଣ୍ଟ ଆଉ ଡେଲି ମାନେ ଏମିତି ନର୍ମାଲ୍ ସିମ୍ପଲ୍ ଶାଢ଼ୀଜ୍ ଆଉ ଲେହେଙ୍ଗା ଏସବୁର ଅଛି। ବାସ୍, ଏସବୁ କିଛି ନାହିଁ ବେଶୀ ସାମାନ କହିବାକୁ ଗଲେ ଏଠି। ତାପରେ ତାଙ୍କର କ'ଣ କୁହନ୍ତି, ସେରବାନୀ ଏସବୁ ସେଇଟା ଅଛି। ମୋର ଚୁନି, ବାସ୍ ସେତିକି। ଏଇଟା ବି ଟୁର୍ କରେଇଦେଲି ଆପଣଙ୍କୁ ପୁଣି ଥରେ ଏଇ ପୁରା ହାଉସ୍ ଟୁର୍ରେ। ଏଠି ଆସୁ ଆସୁ କରେଣ୍ଟ ନାହିଁ, ତ ଏଠିର ମଧ୍ୟ ଏଠି ୱାଶ୍ ବେସିନ୍ଟା, ସିଙ୍କଟା, ଆଉ ତାପରେ ୱାସିଂ ମେସିନ୍ ଏଠି ରହେ। ଏ ଉପରେ କିଛି ସାମାନ ଷ୍ଟୋର୍ କରି ରଖୁନା, କାହିଁକି ମୂଷା ରହିଯାଏ, ତ ସେଥିଲାଗି। ବାସ୍, ଏଠି କିଛି ପୁରୁଣା ଯେଉଁ ଚାଉଳ ଅଖା ଆଉ କଲର୍ ବକ୍ସ ଏସବୁ ଯେଉଁ ଥିଲା ଘରର କଲରିଂ କଲା ଟାଇମ୍ରେ, ତ ଏଠି ବାସ୍ ଏତିକି, ଆଉ କିଛି ନୁହଁ। ଏଠି ଡଷ୍ଟବିନ୍ ରଖେ ମୁଁ। ବାକି ଇଏ ଲାଟ୍ରିନ୍ ଆଉ ବାଥରୁମ୍କୁ ତ ମଧ୍ୟ ଦେଖି ସାରିଛି ଆପଣଙ୍କୁ। ସୋ ଛୋଟିଆ ବାଥରୁମ୍ଟି, ଏଠି କିଛି ପେଷ୍ଟ, ବ୍ରସ୍ ଯାହା ବି ଆପଣ ରଖନ୍ତି, ଯେମିତି ସମସ୍ତେ ରଖନ୍ତି, ଆମେ ବି ସେମିତି ରଖୁ। ଆଉ ବାସ୍ ବାରିପଟେ ଏଇ ଛୋଟିଆ ଗାର୍ଡ଼େନଟି କହିଲେ ଚଳେ, ବହୁତ ବଡ଼ ନୁହଁ, ବହୁତ ଛୋଟିଆ। ମା ବୃନ୍ଦାବତୀଙ୍କ ଗଛ, ଟଗର ଗଛରେ ପତ୍ର ନାହିଁ, ପତ୍ର ଖାଇ ଦେଇଛନ୍ତି ପୋକମାନେ, ତ ପୁଣି ଥରେ ହବ, ଏବେ ବର୍ଷା ଆସିଲାଣି। ତ ସେଠି ଫୁଲ ଗଛ ଆଉ ବେଲ ଗଛ, ଅଁଳା ଗଛ ବି ଥିଲା, ତ ମରିଗଲା ଗଛଟା। ଆଉ ଆମର ଅମୃତଭଣ୍ଡା ଗଛ। ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏଠି ଜାଲି ବେଡ଼ା ହେଇଛି ଛୋଟିଆ। ଏପଟେ ବାରିଟେ, ପାଇପ୍ ଅଛି, କପଡ଼ା ଫପଡ଼ା ୱାଶ୍ କରିବାକୁ ଗଲେ ଦେଖିଥିବେ। ଆଉ ଏଠି ଏଲୋଭେରା ଗଛ ଲଗେଇଛି ମୁଁ ବହୁତ ସାରା, କାହିଁକିନା ମୋତେ ବହୁତ ଦରକାର ହୁଏ ହେୟାର କେୟାର, ସ୍କିନ୍ କେୟାର ପାଇଁ। ଆଉ ସେଠି ଆମର ମେର୍ସିଆ ଗଛ ବାସ୍। ଆଉ ମୋ ମମି ଶିଳ ପେଷଣ ଦେଇଥିଲେ, ବାସ୍ ସେଠି ରଖିଛି। ଦରକାରରେ କେବେ ତ ପେଷଣ ଆସିନି, କିନ୍ତୁ ଶିଳ ଆସିଯାଇଛି ବହୁତ ଥର। ଦେଖିନେଲେ ପୁରା ଫ୍ରଣ୍ଟରୁ ପୁରା ବାରିପଟର ଘରର ପୁରା ଟୁର୍ କରିଦେଲି। ଛାତ ଉପରର ମଧ୍ୟ, ଉପର ରୁମ୍ର ମଧ୍ୟ ଆଜି ଟୁର୍ କରିଦେଲି। ମାନେ ପୁରା କ'ଣ ବାଡ଼ର ଯେମିତି କୁହନ୍ତି, ମୋ ଗଡ଼ରେଜ ଟୁର୍। ଆଉ ପେଡ଼ିରେ ମଧ୍ୟ କ'ଣ କ'ଣ ଅଛି ଦେଖେଇବି ଗୋଟେ ଦିନ, କିନ୍ତୁ ଏବେ ନୁହଁ, ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ସେଥିଲାଗି ମୁଁ କରିନି। ପୁରା ଘରର କେମିତି ମୁଁ ସଜେଇଛି କହିବେ କମେଣ୍ଟ କରିକି। ବହୁତ ସିମ୍ପଲ୍ ଡେକୋରେସନ୍ କରିଛି, ଫ୍ୟାନ୍ସି ଆଇଟମ୍ କିଛି ରଖିନି ଏତେ, ବହୁତ ଛୋଟ ଛୋଟ। ମୋର ମୋତେ ଯେଉଁଟା ଖୁସି ଲାଗେ ମୁଁ ସେଇଟା ହିଁ କରେ। ସୋ ଘରଟା କିଏ ଦେଇଛନ୍ତି ଥରେ ପଚାରିଥିଲେ ଦୁଇ ତିନି ଜଣ। ତ ହଁ, ଘର ବାବା ଦେଇଥିଲେ କି ତମର? ନାଇଁ, ମୋ ବାବା ଦେଇନାହାନ୍ତି। ଅବି ତାଙ୍କ ସ୍ୱ ଅର୍ଜିତ ମେହନତ କରିକି ନିଜେ କରିଛନ୍ତି ଘର, ନିଜର ନିଜର ହିଁ, ମାନେ ତାଙ୍କୁ କେହି ବି ଦେଇନାହାନ୍ତି, ସେ ନିଜେ କରିଛନ୍ତି, ନିଜ ଅର୍ଜିତ ସମ୍ପତ୍ତି ଇଏ। ସୋ ନିଜେ କରିକି ଘର କରିଛନ୍ତି, ମୋ ବାବା ଦେଇନାହାନ୍ତି। ମୋ ବାବା ତ ତାଙ୍କୁ ମୋତେ ଦେଲେ ନା, ତାଙ୍କ ସମ୍ପତ୍ତି କି ମୋତେ, ମୋ ବାବା ତାଙ୍କ ସମ୍ପତ୍ତି ମାନେ ମୁଁ ତ ମୋତେ ଦେଇଦେଲେ ନା ଅଭିଙ୍କୁ, ତ କ'ଣ ଦେବେ ସେ ଆଉ? ସୋ ମନି ଫନି ମ୍ୟାଟର୍ କରେନି ସେସବୁ, ଏସବୁ ପବ୍ଲିକରେ କହିବାକୁ ମଧ୍ୟ ମୁଁ କରେନି, ବୁଝିପାରୁଥିବେ। ତ ହେଇଗଲା, ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେଲି। ଜଣେ ଭଉଣୀ ପଚାରିଥିଲେ କି କିଏ ଦେଇଥିଲେ ଘର, ବାବା ଗିଫ୍ଟ କରିଥିଲେ କି? ନା, ବାବା ଗିଫ୍ଟ କରିନାହାନ୍ତି, ଯେମିତି କହିଲି ଆପଣଙ୍କୁ। ତ ପୁରା ଘର ଟୁର୍ କରିଦେଲି ଆଜି। ଘରକୁ କେମିତି ସଜେଇକି ମଧ୍ୟ ରଖିଛି ଆପଣଙ୍କୁ ଦେଖେଇଦେଲି କି ମୁଁ ଏମିତି ସଜାଏ। ଆଉ ସପ୍ତାହକୁ ଥରେ ଏପଟେ ଯେଉଁ ଯେକୌଣସି ବି ହଉ, ଏଇ ସେଲ୍ଫ ହଉ, କିଚେନ୍ର ସେଲ୍ଫ ହଉ, ନହେଲେ ଗଡ଼ରେଜ ହଉ, ସପ୍ତାହକୁ ଥରେ କୋଉଟା କୋଉଟା ଗୋଟେ ଗୋଟେ ଜିନିଷ ହିଁ କରେ। ତ ଦୁଷ୍ଟ ମଧ୍ୟ ଆଜି ମୋର ସାଙ୍ଗରେ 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 ହେଉଥିଲା, ତାକୁ ହାକୁ ଆଇଲାଣି। ସୋ ହେଇଗଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କହିବେ କମେଣ୍ଟ କରିକି। ଆଉ ଯଦି ଟିକେ ଭଲ ଲାଗିଥିବ ତ ପୂର୍ବରୁ କହିଛି, ଲାଇକ୍ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ସୋ ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, କାଲି ପୁଣି ମିଶିବା। Bye, take care, see my next video. ହସୁଥାନ୍ତୁ, ନିଜ ଲାଇଫକୁ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। Love you all.